ବିଶ୍ୱକୁ ବିଗାଡ଼ି ଦେବେ ରାଷ୍ଟ୍ରପତି ଟ୍ରମ୍ପ। ଇରାନ ମୁହାଁ ଆମେରିକାର ଯୁଦ୍ଧ ଜାହାଜ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ପରିସ୍ଥିତି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବର୍ତ୍ତମାନ କଳା ବାଦଲ ଛାଇଗଲାଣି। ଆମେରିକା ଇରାନ ଅଭିମୁଖେ ପଠାଇଲାଣି ଯୁଦ୍ଧ ଜାହାଜ। ତେଣୁ ଏସବୁରୁ ଦୃଶ୍ୟରୁ ଲାଗୁଛି ବଡ଼ ଯୁଦ୍ଧ ହୋଇପାରେ। ଆମେରିକା ଇରାନ ଅଭିମୁଖେ ବହୁତ ବଡ଼ ସୈନ୍ୟ ଦଳ ପଠାଇଛି ବୋଲି ଟ୍ରମ୍ପ ଗୁରୁବାର ଦିନ କହିଥିଲେ। ଟ୍ରମ୍ପଙ୍କ ବୟାନ ଉପରେ ଇରାନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସର କମାଣ୍ଡର ମଧ୍ୟ ଆମେରିକାକୁ ଚେତାବନୀ ଦେଇ କହିଛନ୍ତି, ସେମାନେ ମଧ୍ୟ ଟ୍ରିଗର ଉପରେ ଆଙ୍ଗୁଠି ରଖି ଅପେକ୍ଷା କରିଛନ୍ତି। ଅର୍ଥାତ୍ ଇରାନ ଆଦୌ ଆମେରିକାର ଯେଉଁ ନାଲି ଆଖିକୁ ଆଦୌ ଖାତିର କରୁନି, ଖାମନେଇ ଆଦୌ ଖାତିର କରୁନାହାନ୍ତି। ଆମେରିକା ଯେତେ ଯୁଦ୍ଧ ଜାହାଜ ପଠାଇଲାଣି, ଚାରିଆଡ଼େ ପୁରା ସଜାଗ କଲାଣି ସେନା, ତଥାପି ଇରାନ ତାକୁ ଆଦୌ ପୁରା ଅଣଦେଖା କରୁଛି, ଆଦୌ ଖାତିର କରୁନି ଡୋନାଲ୍ଡ ଟ୍ରମ୍ପକୁ। ଏବଂ ସେମାନେ କହିଛି, ଆମେ ମଧ୍ୟ ବନ୍ଧୁକ ଉପରେ, ଟ୍ରିଗର ଉପରେ ଆଙ୍ଗୁଠି ରଖିଛୁ, ଯଦି ଆମେରିକା ଆଟାକ୍ କରୁଛି ଆମେ ମଧ୍ୟ ଛାଡ଼ିବୁନି। ଇରାନରେ ଖାମନେଇ ସରକାରଙ୍କ ବିରୋଧରେ ଦର୍ଶକ ବନ୍ଧୁ ଯେତେବେଳେ ଅସନ୍ତୋଷ ବଢ଼ୁଛି, ଆମେରିକା ସେତେବେଳେ ନିଆଁରେ ଘିଅ ଢାଳୁଛି। ଆଉ ସେତିକିରେ ଟ୍ରମ୍ପଙ୍କର ମନ ମାନିଲାନି, ସେଥିପାଇଁ ଇରାନ ଉପରେ ଆଟାକ୍ କରିବା ପାଇଁ, ଇରାନ ଉପରେ ଆକ୍ରମଣ କରିବା ପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କରିଛନ୍ତି। କ'ଣ ସେ ଷ୍ଟ୍ରାଟେଜି ନା, ବଡ଼ ଧରଣର ସାମରିକ ପ୍ରସ୍ତୁତି କରିଛି ଆମେରିକା। ମଧ୍ୟପ୍ରାଚ୍ୟରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଘନଉଛି ଗୋଟେ ବଡ଼ ଯୁଦ୍ଧ। ସୁପର ପାୱାର ଆମେରିକା, ରାଷ୍ଟ୍ରପତି ଟ୍ରମ୍ପଙ୍କର ମନମାନି, ତାର ପ୍ରଭାବ ଇଏ ସାରା ବିଶ୍ୱରେ ବର୍ତ୍ତମାନ ପଡ଼ୁଛି ଏବଂ ସାରା ବିଶ୍ୱ ଦେଖୁଛି। ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ଭେନେଜୁଏଲା, ଗ୍ରୀନଲ୍ୟାଣ୍ଡ ପରେ ଏବେ ଇରାନ ଉପରେ ନଜର ପଡ଼ିଛି। ଯେନ ତେନ ପ୍ରକାରେ ଆମେ ଇରାନକୁ କେମିତି କବ୍ଜା କରିବୁ। କିନ୍ତୁ ଇରାନ ତ ଆଦୌ ନା ଇରାନ ଆପଣ ଖାମନେଇ ଏବଂ ସୈନ୍ୟଙ୍କ ଭିତରେ ଗୋଟେ ଭଲ କୋଅର୍ଡିନେସନ ଅଛି ଏବଂ ଇରାନ ମଧ୍ୟ ଆମେରିକାକୁ ବେଶ ଭଲ ଭାବରେ ଜାଣିଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ନାଲି ଆଖିକୁ ଆଦୌ ଖାତିର କରୁନାହାନ୍ତି ଖାମନେଇ। ମଧ୍ୟପ୍ରାଚ୍ୟର ପୁରା ସନ୍ତୁଳନକୁ ବିଗାଡ଼ିବାକୁ ଆମେରିକା ଆରମ୍ଭ କରିଦେଇଛି ନୂଆ ପ୍ରୟାସ। ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟକୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ, ଯୁଦ୍ଧ ବିମାନ ପଠାଇ ଦେଇଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆଟାକ୍ କରିପାରେ ଆମେରିକା। ପେଣ୍ଟାଗନର ସୂଚନା ଅନୁସାରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଆପଣ ଜାଣନ୍ତି କେତେ ଘାତକ, ସେଇ ଆବ୍ରାହମ ଲିଙ୍କନ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ପ୍ରଶାନ୍ତ ମହାସାଗର ରଖାଯାଇଥିଲା ଚୀନ ଉପରେ ନଜର ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି ଇରାନ ଉପରେ ଆଟାକ୍ କରିବା ପାଇଁ। ଏଥିସହିତ ଏକାଧିକ F-15 ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ତ ଆଗାମୀ ଦିନରେ F-16 ପଠାଯିବ, A-10 attack aircraft ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବାର ପୁରା ପ୍ରୋସେସ୍ ମଧ୍ୟ ଆରମ୍ଭ କରିଦେଇଛି ଆମେରିକା। ସବୁଠାରୁ ବଡ଼ କଥା ହେଉଛି କି ଇରାନ ସହ ସ୍ଥିତି ବର୍ତ୍ତମାନ କେମିତି ଅଛି, ଆମେରିକା ପାଖରେ ପର୍ଯ୍ୟାପ୍ତ ସୈନ୍ୟ ମଧ୍ୟ ଅଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି, ଆମେରିକା ରାଷ୍ଟ୍ରପତି, ଆମେ ଇରାନ ଉପରେ ନଜର ରଖିଛୁ, ଆପଣ ଜାଣିଛନ୍ତି ଆମର ଏକାଧିକ ଜାହାଜ ସେଇ ଦିଶାରେ ଯାଉଛନ୍ତି, ଗୋଟେ ବଡ଼ ଯୁଦ୍ଧପୋତ ସେଇ ଆଡ଼କୁ ଅଗ୍ରସର ହେଉଛି। ତ ବଡ଼ କଥା ହେଉଛି କି ଗୋଟେ ବଡ଼ ସୈନ୍ୟ ବାଟାଲିୟନ ବର୍ତ୍ତମାନ ଇରାନ ଆଡ଼କୁ ଯାଉଛନ୍ତି ବୋଲି ଆମେରିକା ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛି ଏବଂ ସ୍ଥିତି ଉପରେ ନଜର ରଖିଛି ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ତେହେରାନ ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ ଆଟାକ୍ କରିବା ପାଇଁ, ସାମରିକ ଆକ୍ସନ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି କରିଛି। ଇସ୍ରାଏଲ ମଧ୍ୟ ଜାଣିଛି ଯଦି କିଛି ଆମେରିକା ଯଦି ଆଟାକ୍ କରୁଛି ତେବେ ଇରାନ ସେଠି ଫାଷ୍ଟ କ'ଣ କରିବ ନା ଇସ୍ରାଏଲ ଉପରେ ଆଟାକ୍ କରିବ। ତେଣୁ ଇସ୍ରାଏଲ ମଧ୍ୟ ନିଜକୁ ପୁରା ପ୍ରିପେୟାର କଲାଣି। ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ବାୟୁସେନା ଗୁପ୍ତଚର ସଂସ୍ଥାଗୁଡ଼ିକୁ ସର୍ବାଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ। ହିଜବୁଲା ଅନ୍ୟ ଗୋଷ୍ଠୀର ଆକ୍ରମଣ ଆଶଙ୍କାରେ ଆଇରନ୍ ଡୋମ୍ ଆରୋ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକଦମ ପ୍ରସ୍ତୁତ କରି ରଖିଛନ୍ତି। ତ ଇରାନ ପୁଣି ଥରେ ପରମାଣୁ କାର୍ଯ୍ୟକ୍ରମ ଯଦି ଆରମ୍ଭ କରୁଛି, ଆମେରିକା କଠୋର ପଦକ୍ଷେପ ନେବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। କିନ୍ତୁ ଇରାନ ଉପରେ ଆକ୍ରମଣ କରିବା କ'ଣ ପ୍ରକୃତରେ ସହଜ ହେବ କି? ସେଇ ଇରାନକୁ ଚାରିପଟୁ ଘେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଏ ଏବେ ନୁହେଁ, ଦୀର୍ଘ ମାସ ଧରିକି ଆମେ ଦେଖୁଛୁ, ଗତ ମାସ ଧରିକି କେଉଁଭଳି ଭାବରେ ଏବଂ ସେଇ ପରମାଣୁ କେଉଁଭଳି ଭାବରେ ପରୀକ୍ଷଣ ନ କରୁ ଏବଂ କିନ୍ତୁ ଖାମନେଇ ତାଙ୍କୁ ଚକମା ପରେ ଚକମା ଦେଉଛନ୍ତି, ଯେଉଁଥିପାଇଁ ପୁରା ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ଆମେରିକା। ଏବଂ ଇଏ ବର୍ତ୍ତମାନ ସମୟରେ ଯେଉଁ ଆକ୍ଟିଭିଟିସ୍ ଦେଖିବାକୁ ମିଳିଲାଣି, ତ ଏଥିରୁ ଲାଗୁଛି ଯୁଦ୍ଧ ତ ହେବ, କିନ୍ତୁ ଇରାନ ଉପରେ ଆକ୍ରମଣ କରିବା କ'ଣ ଏତେ ସହଜ ହେବ କି? ଇରାନର ସୂଚନା ଅନୁସାରେ ବିରୋଧ ପ୍ରଦର୍ଶନରେ 3117 ଲୋକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବିଭିନ୍ନ ମାନବାଧିକାର ସଂଗଠନ କହିବା କଥା ଯାହା ମୃତ୍ୟୁ ସଂଖ୍ୟା 25,000 କାଳେ ଟପିଗଲାଣି। ସହାୟତା କରିବା ପାଇଁ ଟ୍ରମ୍ପ କହିବା ପରେ ଇରାନର ବିଦ୍ରୋହୀ ଭାବୁଥିଲେ ଆମେରିକା ତାକୁ ନିଶ୍ଚୟ ସାହାଯ୍ୟ କରିବ, କିନ୍ତୁ ଟ୍ରମ୍ପ ଇରାନ ଉପରେ ଆଟାକ୍ କରିବାର ଆଭିମୁଖ୍ୟକୁ ବଦଳାଇ ଦେଇଥିଲେ।
ଫଳରେ ବିଦ୍ରୋହୀ ନିରାଶ ହୋଇଥିଲେ। ଏବେ ଇରାନରେ ବିଦ୍ରୋହୀ କ୍ରମାଗତ ଭାବରେ ଶାନ୍ତ ହେବାରେ ଲାଗିଛି, କିନ୍ତୁ ଲିଭି ଆସୁଥିବା ସେଇ ନିଆଁକୁ ପୁଣି କାଳେ ଜଳାଇବାକୁ, ନିଆଁରେ ପୁଣି ଘିଅ ଢାଳିବାକୁ ପ୍ରୟାସ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହେବ, ଅର୍ଥାତ୍ ଆଗାମୀ ଦିନ ନୁହେଁ, ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହୁଛି। ପ୍ରକୃତରେ କ'ଣ ଇରାନ ଉପରେ ଆଟାକ୍ କରିବେ କି? ଇରାନ ଉପରେ ଯଦି ଆକ୍ରମଣ କରୁଛନ୍ତି, ଖାମନେଇ ତ ଚୁପ୍ ରହିବେ ନାହିଁ, କାହିଁକିନା ଖାମନେଇ ଆଦୌ ଆମେରିକା ରାଷ୍ଟ୍ରପତିଙ୍କୁ ଖାତିର କରନ୍ତି ନାହିଁ। ଏ କ୍ଷେତ୍ରରେ ପ୍ରକୃତରେ ସ୍ଥିତି କ'ଣ ହେବ? ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି, ଇରାନ ମଧ୍ୟ ନିଜେ ଜାଣିଛି, ସେଥିପାଇଁ ନିଜେ ମଧ୍ୟ ପୁରା ପ୍ରସ୍ତୁତି କରିକି ରଖିଛି, ନିଜେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଖାମନେଇ କେଉଁଭଳି ଭାବରେ ଆପଣ ଜାଣନ୍ତି। ଏବଂ ଏ କ୍ଷେତ୍ରରେ ଇସ୍ରାଏଲ ଉପରେ ମଧ୍ୟ ଇରାନ ମଧ୍ୟ ଆଟାକ୍ କରିପାରେ। ଇଏ ମଧ୍ୟପ୍ରାଚ୍ୟରେ ଗୋଟେ ଅଶାନ୍ତମୟ ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ଆମେରିକା ଯଦି ଇରାନ ଉପରେ ଆଟାକ୍ କରୁଛି ଏବଂ ଏ କ୍ଷେତ୍ରରେ ରଷିଆ ଏବଂ ଚୀନ ଆଦୌ ସେମାନେ ଚୁପ୍ ରହିବେନି। ତେଣୁ ଇଏ ଆଗକୁ ଗୋଟେ ଯୁଦ୍ଧର ଘନଘଟା ଦେଖିବାକୁ ମିଳିବ।